ହାଏ ସାଙ୍ଗମାନେ, ଆଜି ମୁଁ ବନେଇବାକୁ ଯାଉଛି ଛତୁଆ ପଣା। ଆଉ ଛତୁଆ ପଣାରେ ଏଇଟା ମୁଁ ଶିଖିଛି ମୋ ମାଆଙ୍କ ପାଖରୁ। ହଁ, ଏଇ ଆସିଲା। ମୁଁ ବୁନ୍ଦିଆ ନେଇଛି। ଏଇ ଯେଉଁ ନାଲି ଡବାଟା ଦେଖୁଛନ୍ତି, ସେଇଟା ମୁଁ ନେଇଛି। ସେଠି ଅଳେଇଚ ଅଛି। ପୁରା ସେପଟ ଯେଉଁ ଜରିରେ ସେପଟେ ମୁଁ ନେଇଛି ଛତୁଆ, ଆଉ ହ୍ୱାଇଟ୍ ଡବାଟାରେ ଅଛି ଗୁଡ଼। ଏମିତି ସବୁକିଛି ମୁଁ ନେଇଛି। କ୍ଷୀର ବି ନେଇଛି, କଦଳୀ, ସବୁ ପ୍ରକାର ମୁଁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଗୋଟେ ଗୋଟେ କରି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ପ୍ରଥମେ ଗୋଟେ ପାତ୍ରରେ ମୁଁ ନେଲି 8 ଚାମଚ ଛତୁଆ। ଛତୁଆ ନେଲା ପରେ ସେଠି ମୁଁ 2ଟି କଦଳୀକୁ ନେଇକି ଭଲ ଭାବରେ ଚକଟି ଦେଲି। ପୁରା ଚକଟି ଦେଲି, ଛତୁଆ ସହିତ ପୁରା ଭଲ ଭାବରେ ଚକଟି ଦେବି। ଚକଟି ଦେଇ ସାରିଲା ପରେ ସେଥିରେ ମୁଁ ନେଲି କ୍ଷୀର। କ୍ଷୀର ଆମେ ଯେତିକି ଥିକନେସ୍ ଖାଇବା, ମାନେ ଯେତିକି ଥିକନେସ୍, ଯଦି ଆମେ ଅଧିକା ପାଣିଆ, କିନ୍ତୁ ଅଧିକା ପାଣିଆ ନୁହେଁ, କ୍ଷୀରଟା ଯେମିତି ଟିକେ ବହଳିଆ ବହଳିଆ ହେଲେ ଭଲ ଲାଗିବ ପଣାଟା। ଅଧିକା ପାଣିଆ ହେଲେ ଭଲ ଲାଗେନି। ଆଇଦର ମିଡ଼ିଲ୍ ମିଡ଼ିଲ୍ ସାଇଜ୍ ବା ତାପରେ କ୍ଷୀରକୁ ଦେଇକି ଭଲ ଭାବରେ ଚକଟିଲା ପରେ ସେଥିରେ ମୁଁ ଦେବି କିଛି ଗୁଡ଼। ଆଉ ଗୁଡ଼ ମୁଁ ଟିକେ ଅଳ୍ପ ପରିମାଣ ନେବି, କାରଣ ମିଠା ଟିକେ କମ୍ ହେଲେ ଭଲ ଲାଗେ। ବାକି ଆପଣ ସ୍ୱାଦ ଅନୁସାରେ ଦେଇପାରିବେ। ଗୁଡ଼ ଭଲ ଭାବରେ ଗୋଳେଇଲା ପରେ ମୁଁ ନେଇଛି କିଛି ନଡ଼ିଆ କୋରା। ଆଉ ନଡ଼ିଆ କୋରା ନେଲା ପରେ ମୁଁ ନେଇଛି ଛେନା। ଛେନା ପୁରା ହୋମମେଡ଼୍, ମାନେ ମୁଁ ଘରେ ଏଇ ଛେନାଟା ତିଆରି କରିଛି ପୁରା ଦେଶୀ ଗାଈ କ୍ଷୀରରେ। ତାପରେ ମୁଁ ନେଇଛି ସେଠି କାକୁଡ଼ି, କିଛି ଚେରି ନେଇଛି, ଆଉ ତାପରେ ମୁଁ କିଛି ନେଇଛି କାଜୁ। ତାପରେ ମୁଁ କିଛି ସେଉକୁ ଏମିତି କାଟିକି ନେଇଛି, ବା ଆପଲ୍ ବା ସେଉ ଚୋପା ଛଡ଼େଇକି କାଟିକି ନେଇଛି। ସେଉ କାଟିଲା ପରେ ମୁଁ ନେଇଛି ସେଠି ବୁନ୍ଦିଆ। ବୁନ୍ଦିଆ ମୁଁ ଟିକେ ନେଇଛି ଅଧିକା ପରିମାଣରେ, ମାନେ 2-4 ଚାମଚ ବୁନ୍ଦିଆ ନେଇଛି। ଏସବୁକୁ ନେଲା ପରେ ଲାଷ୍ଟରେ ଆମେ ଦେବା ଗୋଲମରିଚ, ଅଳେଇଚ ଓ ଅଦା, ଗୋଟେ ପିଞ୍ଚ ଅଦାର ଛେଚା। ଆପଣ ଚାହିଁଲେ ଆମ୍ବ କଷି ଅଦା ନେଲେ ଆହୁରି ଭଲ। ଏସବୁ ଭଲ ଭାବରେ ଗୋଳେଇକି ଲାଷ୍ଟ ଗୋଟେ ଚେରି ଦେଇକି ମୁଁ ଡେକୋରେଟ୍ କରିଛି। ଭିଡ଼ିଓଟି ଭଲ ଲାଗୁଥିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।